ନିର୍ବାଚନ ଦିନ ଯେତେ ପାଖେଇ ଆସୁଛି, ଶାସକ ଦଳ ପକ୍ଷରୁ ମାହାଙ୍ଗା ନିର୍ବାଚନ ମଣ୍ଡଳରେ ଭୋଟ ପ୍ରଚାର ସେତେ ଜୋରଦାର ହେଉଛି। ମନ୍ତ୍ରୀ ପ୍ରତାପ ଜେନା ମାରାଥନ ଗସ୍ତ କରି ମାହାଙ୍ଗା ନିର୍ବାଚନ ମଣ୍ଡଳୀର 41 ଓ 42 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ନିର୍ବାଚନୀ ପ୍ରଚାରକୁ ଜୋରଦାର କରିଛନ୍ତି। ଏହି ଅବସରରେ ମନ୍ତ୍ରୀ ଶ୍ରୀ ଜେନା ଗାଁ ଛକ ଛକରେ ପହଞ୍ଚି ସାଧାରଣ ଭୋଟରମାନଙ୍କୁ ନବୀନ ବାବୁଙ୍କ ବିକାଶମୁଖୀ କାର୍ଯ୍ୟର ବାର୍ତ୍ତା ବାଣ୍ଟିବା ସହ ଦଳ ସପକ୍ଷରେ ଭୋଟ ପାଇଁ ନିବେଦନ କରୁଥିବା ଦେଖିବାକୁ ମିଳିଛି। ଏହି ଅବସରରେ ମନ୍ତ୍ରୀ ଶ୍ରୀ ଜେନା ଦଳୀୟ କର୍ମକର୍ତ୍ତାଙ୍କ ସହ ଉମର ପଞ୍ଚାୟତ ବ୍ୟାଙ୍କ ଛକଠାରେ ଆୟୋଜିତ ନିର୍ବାଚନୀ ବୈଠକରେ ଯୋଗଦେଇ ଜିଲ୍ଲା ପରିଷଦ ପ୍ରାର୍ଥୀ ଜଗବନ୍ଧୁ ସେଠୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ଦଳୀୟ କର୍ମୀମାନଙ୍କୁ ନିବେଦନ କରିବା ସହ ନବୀନ ବାବୁଙ୍କ ମାଳମାଳ ଜନକଲ୍ୟାଣକାରୀ ଯୋଜନାରେ କିପରି ଲୋକମାନେ ଉପକୃତ ହେଉଛନ୍ତି, ସେଥିନେଇ ନବୀନ ବାବୁଙ୍କ ବାର୍ତ୍ତା ଦେଇଛନ୍ତି। ଏଥିସହ କେବଳ ବିଜେଡି ଦଳ ଲୋକମାନଙ୍କର ସମସ୍ତ ସମସ୍ୟା ସମାଧାନ କରିବା ଓ ଅଧୁରା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ବିଜେଡି ହିଁ ଏକମାତ୍ର ବିକଳ୍ପ ବୋଲି ଭୋଟରମାନଙ୍କୁ ବାର୍ତ୍ତା ଦେଇଛନ୍ତି। ଏହି ବୈଠକରେ ଉମର ପଞ୍ଚାୟତର ଯୁବ ସଂଗଠକ ଚିତ୍ତରଞ୍ଜନ ମହାପାତ୍ର, ପୂର୍ବତନ ସରପଞ୍ଚ ଜଗନ୍ନାଥ ପ୍ରଧାନ, ରବୀନ୍ଦ୍ର ପଣ୍ଡା, ବିଜୟ ସିଂ, ସମିତି ସଭ୍ୟ ପ୍ରାର୍ଥୀ କିଶୋର ଚନ୍ଦ୍ର ଦାସ, ସରପଞ୍ଚ ପ୍ରାର୍ଥୀ ଇଞ୍ଜିନିୟର ଶାଶ୍ୱତ ରଞ୍ଜନ ଦାସଙ୍କ ସମେତ ବହୁ ମହିଳା ବିଜେଡି କର୍ମୀମାନେ ଉପସ୍ଥିତ ଥିଲେ। ସେହିପରି ନାହଙ୍ଗ ପଞ୍ଚାୟତ ଅଚ୍ୟୁତପୁରଠାରେ ଆୟୋଜିତ ନିର୍ବାଚନୀ ବୈଠକରେ ମନ୍ତ୍ରୀ ଶ୍ରୀ ଜେନା ଯୋଗଦେଇ 42 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ କର୍ମୀମାନଙ୍କୁ ନିବେଦନ କରିବା ସହ ସରପଞ୍ଚ ପ୍ରାର୍ଥିନୀ ମନୋରମା ମହାନ୍ତି ଓ ସମିତି ସଭ୍ୟ ପ୍ରାର୍ଥୀ ଦିଲୀପ ସାମଲଙ୍କୁ ଆସନ୍ତା ନିର୍ବାଚନରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ବିଜୟୀ କରିବାକୁ ଆହ୍ୱାନ ଦେଇଛନ୍ତି। ଏଥିରେ ଜିଲ୍ଲା ପରିଷଦ ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ପୂର୍ବତନ ସରପଞ୍ଚ ଚିତ୍ତରଞ୍ଜନ ମହାନ୍ତି, ଦେବରଞ୍ଜନ ମହାନ୍ତି, ବିଜେଡି ପଞ୍ଚାୟତ ସଭାପତି ଜଳଧର ନାୟକଙ୍କ ସମେତ ପଞ୍ଚାୟତର ବହୁ ବରିଷ୍ଠ କର୍ମୀ ଓ ମହିଳାମାନେ ଉପସ୍ଥିତ ଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ସେ ବିଜେପି ହଉ କି କଂଗ୍ରେସ ହଉ, ସେମାନଙ୍କର ନା ଖାତା ଅଛି ନା ଖତିଆନ ଅଛି, କିଛି ନାହିଁ। କିଛି ସ୍ଥିତି ଅଛି କି କଂଗ୍ରେସର ଓଡ଼ିଶାରେ? କିଛି ସ୍ଥିତି ଅଛି କି? ତାଙ୍କର କନା ନାହିଁ କି ବାନା ନାହିଁ। ସେ ହଉଛନ୍ତି ନବୀନ ପଟ୍ଟନାୟକ। ଓଡ଼ିଶାରେ ଗୋଟିଏ ଦଳ, ସେ ହଉଛି ବିଜୁ ଜନତା ଦଳ। ମୁଁ ଚାହିଁବି ଆପଣମାନେ ବିଜୁ ଜନତା ଦଳକୁ ଆଶୀର୍ବାଦ କରନ୍ତୁ। ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କୁ ବହୁ ସଂଖ୍ୟାରେ ଭୋଟ ଦେଇକି ଜିତାନ୍ତୁ। ଆମର ଜିଲ୍ଲା ପରିଷଦ ପ୍ରାର୍ଥୀ ଶୁଣ, 9ଟି ପଞ୍ଚାୟତକୁ ନେଇକି ଏ ଜିଲ୍ଲା ପରିଷଦ କଣ? ସମସ୍ତଙ୍କୁ ଏକା ସାଙ୍ଗରେ ହାତ ଟେକିକି କହିବାକୁ ପଡିବ। ପୂର୍ଣ୍ଣ ସ୍ୱାଇଁଙ୍କ ଚିହ୍ନ କଣ? ଶଙ୍ଖ ଚିହ୍ନ। ଆମେ ଶଙ୍ଖ ଚିହ୍ନ। ଆମ ସରପଞ୍ଚ ଚିତ୍ତନ ଭାଇ ଯେତେବେଳେ ସରପଞ୍ଚ ଥିଲେ, ବହୁତ ଭଲ କାମ କରିଥିଲେ। ମୁଁ ଦେଖିଛି ସରପଞ୍ଚ ମାନେ ଯୋଉମାନେ ହୁଅନ୍ତି, ସବୁ ଲୋକଙ୍କଠୁ, ଗରିବ ଲୋକଙ୍କଠୁ ତଣ୍ଟି ଚିପିକି ଟଙ୍କା ଆଦାୟ କରନ୍ତି। କିନ୍ତୁ ଚିତ୍ତନ ମହାନ୍ତି ସେମିତି କରିଥିଲା କି? ତାଙ୍କ ପରିବାରରୁ ତାଙ୍କ ଭାଉଜଙ୍କୁ ଆମେ ପ୍ରାର୍ଥୀ, ଭାଇ ବୋହୂକୁ ଆମେ ପ୍ରାର୍ଥୀ କରିଛୁ। ତାଙ୍କ ନାଁ ମନୋରମା ମହାନ୍ତି। ତାଙ୍କ ଚିହ୍ନ ହଉଛି କଣ? ତାଙ୍କ ଚିହ୍ନ ସୂର୍ଯ୍ୟ। କେତେ ଭୋଟ ଜିତିବ? ଆଉ ଏଇ ଗାଁର ପୁଅ, ହଁ ନା ନାଇଁ? ଏଇ ଗାଁର ପୁଅ, ତାଙ୍କ ନାଁ କଣ? ଦିଲୀପ କୁମାର ସାମଲ। ତାଙ୍କ ଚିହ୍ନ କଣ? କେଟିଲ ଚିହ୍ନ। ମୁଁ ଚାହିଁବି ଆପଣମାନେ ସୂର୍ଯ୍ୟ ଚିହ୍ନରେ, ସୂର୍ଯ୍ୟ ସଙ୍ଗେ ଆଉ କେଟିଲ ଚିହ୍ନକୁ